ଛତିଶଗଡ଼ ପାର୍ନାଲ ଜଙ୍ଗଲରେ ଯବାନଙ୍କ ଉପରେ ଆକ୍ରମଣ ପଛରେ ହିଡମାର ହାତ। ବସ୍ତର ଡିଭିଜନର ମୁଖ୍ୟ ହିଡମା ଆମ୍ବୁଶ କରିବାରେ ସେ ମାହିର। ବୟସ 39, ହେଲେ 20 ବର୍ଷ ହେଲା ସୁକମା, ଦନ୍ତେୱାଡ଼ା, ବିଜାପୁର ଜିଲ୍ଲାର ଲାଲ ଇଲାକାରେ କରୁଛନ୍ତି ରାଜନୀତି। ଦନ୍ତେୱାଡ଼ାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଦିଆଗଲା ଗାର୍ଡ ଅଫ୍ ଅନର। କାନ୍ଦ ବୋବାଳିରେ ଫାଟି ପଡ଼ିଲା ପୋଲିସ ପଡ଼ିଆ। ଭୂପେଶ ବାଘେଲ କହିଲେ, ବ୍ୟର୍ଥ ଯିବନି ଯବାନଙ୍କର ବଳିଦାନ। ଜୋରଦାର ନକ୍ସଲ ନିପାତ ଅଭିଯାନ। ଏଲ୍ଆଇସି ବଣ୍ଡ ନାଁରେ ବଡ଼ ଠକେଇ ଅଭିଯୋଗ। ଫର୍ଜରୀ ଏଲ୍ଆଇସି କାଗଜପତ୍ର ଦେଇ 4 କୋଟି 13 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ। ତିନି ଅଭିଯୁକ୍ତଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। 5ଟି ଉପରେ ବର୍ଷିଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। 5ଟିର କାର୍ଯ୍ୟଦକ୍ଷତାକୁ ନେଇ ଉଠାଇଲେ ପ୍ରଶ୍ନ। ଜବାବ ରଖିଲା ବିଜେଡି। କହିଲା, ଶାସନ ବ୍ୟବସ୍ଥାରେ 5ଟିର ପ୍ରଚଳନ ଅନ୍ୟମାନଙ୍କୁ ଛାନିଆ କରିଛି। ଉତ୍ତରପ୍ରଦେଶରୁ ବରଗଡ଼ ଆସୁଛି ନକଲି ଔଷଧ। ବନାରସରେ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ବରଗଡ଼ ଆଣିଲା ପୁଲିସ। ପେଟି ପେଟି ନକଲି ଔଷଧ ଜବତ। କୋର୍ଟରେ ହାଜର ପରେ ରିମାଣ୍ଡରେ ଆଣି କରିବ ପଚରାଉଚରା। ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କେତେ କାର୍ଯ୍ୟକାରୀ କରିଛନ୍ତି ସରକାର? ଶ୍ରୀମନ୍ଦିର ସଂସ୍କାର ମାମଲାରେ କୋର୍ଟକୁ ଦେଲେ ସତ୍ୟପାଠ। 22ଟି ନିର୍ଦ୍ଦେଶ କାର୍ଯ୍ୟକାରୀ କରିଥିବା ସତ୍ୟପାଠରେ ଦର୍ଶାଇଲେ ସରକାର। ମେ 1ରେ ହେବ ଶୁଣାଣି।